ବିପଦରେ ଉଷ୍ମ ପ୍ରସବଣ ଅଟ୍ରି, ମରାମତି ଅଭାବରୁ ଖସୁଛି ପଥର। ଖୋର୍ଦ୍ଧା ବାଘମାରୀଠାରେ ରହିଛି ଉଷ୍ମ ପ୍ରସବଣ ଅଟ୍ରି। ମୁଖ୍ୟ କୁଣ୍ଡରେ ପାଣିର ତାପମାତ୍ରା ସବୁବେଳେ 55 ଡିଗ୍ରୀରୁ ଅଧିକ ରହିଥାଏ। ମୁଖ୍ୟ କୁଣ୍ଡକୁ ଲାଗି ରହିଛି 4ଟି କୁଣ୍ଡ। ବର୍ଷ ତମାମ ଏଠାରେ ଲୋକଙ୍କ ଭିଡ଼ ଜମେ। ମୁଖ୍ୟ କୁଣ୍ଡ ଉପରି ଭାଗରେ କରାଯାଇଥିବା ଏକ କୁଣ୍ଡରେ ଛିଡ଼ା ହୋଇ ଲୋକେ ଫୁଟୁଥିବା ପାଣିକୁ ଦେଖିପାରନ୍ତି। ହେଲେ ମରାମତି ଅଭାବରୁ ଏହା ଏବେ ବିପଦରେ। ଦିନକୁ ଦିନ କୁଣ୍ଡରୁ ପଥର ଖସୁଛି। କେବେ ଏହା ସମ୍ପୂର୍ଣ୍ଣ ଧସିଯିବ ତାହା ମଧ୍ୟ କହିହେଉନାହିଁ।
ବଡ଼ ଦୁଃଖର ବିଷୟ, ଭୁବନେଶ୍ୱରଠୁ 40 କିଲୋମିଟର ବାଟରେ ଆମର କ୍ୟାପିଟାଲ ପାଖରେ ରହି ମଧ୍ୟ କିଛି ଉନ୍ନତିକରଣ ହୋଇପାରିଲା ନାହିଁ ଆଜି ପର୍ଯ୍ୟନ୍ତ। ଆଉ ଆହୁରି ବଡ଼ ଦୁଃଖର ବିଷୟ ଯେ ପର୍ଯ୍ୟଟକମାନେ କେତେ ଖୁସିର ସହିତ ଆଉଛନ୍ତି, ଯିବା ଆମେ ଅଟ୍ରି ଉଷ୍ମ ପ୍ରସବଣ ଦେଖିବା, ସେଠାରେ ଖଣ୍ଡିଆ ଦୋଳି 4-5ଟା ଆଉ ଅପରିଷ୍କାର ଅପରିଚ୍ଛନ୍ନ ହେଇକି ପଡ଼ିଛି, ଏ ଖାଲି ଘାସ ଗୁଡ଼ିଏ ବଛା ହେଉଛି, ଆଉ କିଛି ବିଶେଷତଃ ଉନ୍ନତି ଧରଣର କିଛି ଟୁରିଜିମ୍ ତରଫରୁ ହେଇପାରିଲା ନାହିଁ।
ଏଇସବୁ ଯେତେକ ବାଡ଼ ଥିଲା ଏବେ ବନ୍ଧ ହେଇଥିଲା, ସବୁ ପଥରଟା ଖସିଗଲାଣି। ସରକାର ଏହା ପ୍ରତି କିଛି ଧ୍ୟାନ ଦେଉନାହାନ୍ତି। କିଛି ମଧ୍ୟ ଏବେ କିଛି ଦିନ ଭିତରେ ଆହୁରି ପଥର ବି ଖସିଯାଇଛି। ଏମିତି ଯଦି ଖସି ରହିବ ପଥର, ଦିନେ ନା ଦିନେ ଭୁଶୁଡ଼ି ଯିବ।
ଅଟ୍ରିକୁଣ୍ଡକୁ ଆବଦ୍ଧ କରି ଏକ ରିଙ୍ଗ ବନ୍ଧ କରାଯାଇଛି। ଏଥିସହିତ ପର୍ଯ୍ୟଟକଙ୍କ ଆମୋଦ ପ୍ରମୋଦ ପାଇଁ ଖେଳ ସାମଗ୍ରୀ, ରେଷ୍ଟ ହାଉସ୍ ଓ ଥଣ୍ଡା ପାଣିରେ ଗାଧୋଇବା ପାଇଁ ମଧ୍ୟ ଅନ୍ୟ ଏକ ବିଶାଳ କୁଣ୍ଡ ରହିଛି। ହେଲେ ବର୍ତ୍ତମାନ ବିପଦରେ ପଡ଼ିଥିବା ଅଟ୍ରିର ମରାମତି ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇ 4 କୋଟି ଟଙ୍କା ସରକାରୀ ଅନୁଦାନ ଆସିଛି। ହେଲେ ଏଯାଏଁ କାର୍ଯ୍ୟକାରୀ ହୋଇପାରିନାହିଁ, ଯାହା ପର୍ଯ୍ୟଟନ ବିଭାଗର ଅବହେଳାକୁ ପଦାରେ ପକାଇଛି।
ଅଳ୍ପ ଖସିଥିଲା, ବର୍ତ୍ତମାନ ଆହୁରି ମଧ୍ୟ ପଥର ଖସିଯାଇଛି। ଖସିବା ଫଳରେ ଭିତରେ ପୁରା କେତେ ଫୁଟ ମଧ୍ୟ ଭିତରକୁ ଯାଇଛି ଆମେ ବି ତା କହିପାରିବୁନୁ। ଆମ ଆଖି ଦେଖାଯାଉଛି 4-5 ଫୁଟ ଭିତରେ, ଭିତରେ କେତେ କୋରଡ଼ ହେଇଯିବ ଆମେ ବି କହିପାରିବୁନୁ। ଇଏ ବର୍ତ୍ତମାନ ବିପଦ ସଂକେତ ଉପରେ ଅବସ୍ଥା ଅଛି, କେତେବେଳେ କ'ଣ ହେବ ସେ କଥା ବି ଆମେ କହିପାରିବୁନୁ। ପ୍ରଶାସନ ଉପରେ ଧ୍ୟାନ ଦିଅନ୍ତା, ଆମେ ଚିରଉପକୃତ ହୁଅନ୍ତୁ, ଦେଶବାସୀ ଚିରଉପକୃତ ହୁଅନ୍ତେ, ଏଠାକାର ଡେଭଲପମେଣ୍ଟ ହୁଅନ୍ତା, ବହୁତ ଟୁରିଷ୍ଟ ମଧ୍ୟ ଆସନ୍ତେ। ଏହା ଶୁଣିଲା ପରେ ବି ଲୋକଙ୍କୁ ଭୟ ଲାଗୁଛି।
ବିଧାୟକ ହେଲା ପରେ ବିଧାନସଭାରେ ଏ ସମ୍ପର୍କିତ ବାରମ୍ବାର ପ୍ରଶ୍ନ କରିଛି ଏବଂ ପୂର୍ବ ସରକାର ବିଜୁ ଜନତା ଦଳ ସରକାର ସମୟରେ 4 କୋଟି ଟଙ୍କା ଅଦ୍ୟାବଧି ଟୁରିଜିମ୍ ଡିପାର୍ଟମେଣ୍ଟରେ ପଡ଼ି ରହିଛି। ଏ ସରକାରୀ କର୍ମଚାରୀଙ୍କର ଅବହେଳା, ପ୍ରଶାସନିକ ଅଧିକାରୀଙ୍କର ଏହାର ପୁନରୁଦ୍ଧାର ପାଇଁ କେବେ ତାଙ୍କୁ ଭଗବାନ ସେ ସଦ ଶକ୍ତି ଦେଉନାହାନ୍ତି କି ବୁଦ୍ଧି ଦେଉନାହାନ୍ତି, ମୁଁ ଆଶା କରିପାରୁନି।
ବୈଜ୍ଞାନିକ ଓ ପୌରାଣିକ ଦୃଷ୍ଟିକୋଣରୁ ଏହି ସ୍ଥାନର ଅନେକ ମହତ୍ତ୍ୱ ରହିଛି। ତେଣୁ ବେଳ ଥାଉ ଥାଉ ସ୍ଥାନଟି ପ୍ରତି ଦୃଷ୍ଟି ନ ଦେଲେ ଏହା ଦିନେ ନିଶ୍ଚିହ୍ନ ହୋଇଯିବ, ଏଥିରେ ସନ୍ଦେହ ନାହିଁ।
ଦିନକୁ ଦିନ ଏହାର ମୁଖ୍ୟ କୁଣ୍ଡରୁ ଖସୁଛି ପଥର ଆଉ ସୃଷ୍ଟି କରୁଛି ଏହି କୁଣ୍ଡ ପ୍ରତି ବିପଦ। ତେବେ କେବେ ପର୍ଯ୍ୟଟନ ବିଭାଗ ଏହି କୁଣ୍ଡର ସ୍ଥାୟିତ୍ୱ ପ୍ରତି ଦୃଷ୍ଟି ଦେବ ଏବଂ ଏହାକୁ ପୁନରୁଦ୍ଧାର କରିବ, ତାକୁ ଏବେ ସମସ୍ତଙ୍କର ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।